ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଶ୍ମିସ୍ ଗୁଡ଼୍ ଲାଇଫ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ପାଲକର ରେସିପି ନେଇକି ଆସିଛି, ତା ସହିତ ଡାଲି ବି ଅଛି, ଯେଉଁଟାକି ବହୁତ ହେଲ୍ଦି ବନିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପାଇଁକି ମୁଁ ଏଠି ଗୋଟେ କପ୍ର ମସୁର ଡାଲି ନେଇଯାଇଛି। ଆପଣ କେଉଁ ବି ଡାଲି ନେଇପାରିବେ, ଯେମିତିକି ବୁଟ ଡାଲି, ହରଡ଼ ଡାଲି, କିଛି ବି ଡାଲି ନେଇପାରିବେ। ତ ଏଇଟାକୁ ମୁଁ ଭଲ ଭାବେ 2-3 ଥର ଧୋଇ ଦେଇ ପୁରା ଏଥିରେ ପରିଷ୍କାର ପାଣି ବାହାରିଲା ପର୍ଯ୍ୟନ୍ତ ଏଟାକୁ ମୁଁ ଧୋଇ ନେଇଛି। ତ ଏବେ ଆମେ ଗ୍ୟାସ୍ ଚାଲୁ କରି କଢ଼େଇରେ ପାଣି ଦେଇଦେବା। ଏଠି ମୁଁ ଗୋଟେ କପ୍ ଡାଲି ପାଇଁକି ମୁଁ ଏଠି 2ରୁ 2.5 କପ୍ ପାଣି ଦେଇଦେଇଛି। ପାଣିଟା ଟିକେ ଗରମ ହେଲା ପରେ ମୁଁ ଏଠି ଡାଲି ତକ ଦେଇଦେବି। ତାପରେ ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେବି ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ଆଉ ତାପରେ ମୁଁ ଏଇଠି ଦେଇଦେଇଛି ଗୋଟେ ଡାଲଚିନି ଟୁକୁଡ଼ା ଦେଇଦେଇଛି ଆଉ 2ଟି ତେଜପତ୍ର। ତ ଏଇସବୁକୁ ଆମେ ସିଝେଇବା। ଡାଲିଟା ଯେମିତି ମାନେ ପୁରା ସିଝିବନି, ମାନେ ସିଝିଯିବ କିନ୍ତୁ ପୁରା ଖୋଲିବନି, ଗୋଟା ଗୋଟା ଥିବ, ସେତିକି ସେଇ ଟାଇମ୍ ପର୍ଯ୍ୟନ୍ତ ଆମେ ଏଟାକୁ ସିଝେଇଦେବା। ତ ମୁଁ ଏଠି ମଝିରେ ଚେକ୍ କରିନେଉଛି। ଏଠି ଦେଖନ୍ତୁ, ମୋର ଡାଲି ଜଷ୍ଟ ଅଳ୍ପ ଅଳ୍ପ ସିଝିଛି, ତ ଏଇଟା ଆହୁରି ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ତ ଏଇଟା ସିଝିବା ଭିତରେ ମୁଁ ଏଇଠି ପାଲକଟାକୁ କାଟି ନେବି। ଏଇଟାକୁ ମୁଁ ଏଠି ପାଖ 2 ବିଡ଼ା ପାଲକ ନେଇଛି। ତ ସେଇଟାକୁ ମୁଁ ପୂର୍ବରୁ ଭଲସେ ଧୋଇ ଦେଇ ତା'ର ପାଣି ଛଡ଼େଇବା ପାଇଁ ମୁଁ ଏଟାକୁ ଗୋଟେ ଷ୍ଟ୍ରେନରରେ ରଖିଦେଇଥିଲି। ତ ଏ ପାଣି ଗୁଡ଼ା ବି ସବୁ ବାହାରି ଯାଇଛି। ତ ଏବେ ମୁଁ ପାଲକ ଗୁଡ଼ାକୁ ଭଲସେ କାଟି ନେଲି। ଆଉ ଏଇଠି ଦେଖନ୍ତୁ, ମୋର ଡାଲି ବି ଭଲ ସିଝି ଯାଇଛି, ଯେମିତି ମାନେ ମୋତେ ଦରକାର। ଯେମିତି ମୁଁ କହିଥିଲି କି ଡାଲିଟା ସିଝିଥିବ କିନ୍ତୁ ଗୋଟା ଗୋଟା ଥିବ, ପୁରା ଖୋଲି ନଥିବ, ଏମିତି ହିଁ ଡାଲି ସିଝିବା ଦରକାର। ତ ଏବେ ମୁଁ ଏଥିରେ ପାଲକ ଗୁଡ଼ାକୁ ଦେଇଦେବି। ଏବେ ଆମେ ଶାଗଟାକୁ ସିଝିବା ପାଇଁ ଛାଡ଼ିଦେବା। ଯେମିତିକି ଶାଗଟା ସିଝିବା ପାଇଁ ବେଶୀ ଟାଇମ୍ ଲାଗିବନି, 5 ମିନିଟ୍ ଭିତରେ ତ ଶାଗ ଆମର ସିଝିଯିବ। ତ ଆପଣ ଏଇଟାକୁ କେବେ ଘରେ ନିଶ୍ଚୟ ବନେଇବେ। ଆଉ ଯେଉଁମାନଙ୍କୁ ପାଳଙ୍ଗ ଖାଇବାକୁ ପସନ୍ଦ ନୁହଁ, ଭଲ ପାଆନ୍ତିନି ଯେଉଁମାନେ, ତ ଏମିତି କେବେ ବନେଇକି ଦିଅନ୍ତୁ, ଦେଖିବେ ସମସ୍ତଙ୍କୁ ପସନ୍ଦ ଆସିବ। ଆଉ ଏଇଟା ବହୁତ କମ୍ ତେଲ ମସଲାରେ ବି ବନିଯିବ ଆଉ ବହୁତ ଟେଷ୍ଟି ବି ବନିବ। ତ ଏଇଠି ଦେଖନ୍ତୁ, ଶାଗ ମୋର ପାଖାପାଖି ତ ସିଝିଗଲାଣି। ତ ଏଇଟା ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ଆଉ 1-2 ମିନିଟ୍ ଭିତରେ ତ ସିଝିଯିବ। ବାକି ଏଇଟା ସିଝିବା ଭିତରେ ତ ଆମେ ଏଇଠି କିଛି ମସଲାର ପ୍ରିପାରେସନ୍ କରିନେବା। ତା ପାଇଁକି ମୁଁ ଏଇଠି ନେଇଛି 10-12 କୋଲା ରସୁଣ ନେଇଛି, ଗୋଟେ ପିଆଜ ନେଇଛି ଆଉ ଗୋଟେ ହିଁ ଟମାଟୋ ନେଇଛି। ଆପଣମାନେ ଦେଖିପାରୁଥିବେ, କିଛି ବି ବେଶୀ ମସଲା ନାହିଁ। ତ ଏବେ ଏଗୁଡ଼ାକୁ ଆମେ ଫାଇନ୍ ଚପ୍ କରିନେବା। ଏଇଠି ମୋର ରସୁଣ ପିଆଜ ଚପ୍ ହେଇ କଟା ହେଇଗଲା। ଏବେ ଆମର ଡାଲି ଆଉ ପାଲକ ବି ସିଝି ଯାଇଛି। ତ ଏଇଟାକୁ ମୁଁ ବାହାର କରିନେବି ଆଉ କଢ଼େଇଟାକୁ ପରିଷ୍କାର କରିନେଇ ତ ଏଥିରେ ମୁଁ ଦେଇଦେବି ଗୋଟେ ଚାମଚ ସୋରିଷ ତେଲ ଦେଇଦେବି। ଆଉ ଏଥିରେ ମୁଁ ଜମା ବି ବେଶୀ ତେଲ ୟୁଜ୍ କରିନି। ତ ତା ଦେହରେ ଗୋଟେ ଶୁଖା ଲଙ୍କା ଦେଇଛି ଆଉ ଗୋଟେ ଚାମଚର ଫୁଟଣ ଦେଇଛି, ପଞ୍ଚ ଫୁଟଣ ଯେଉଁଟା। ତ ସେଇଟା ଟିକେ ଚଟକି ଗଲା ପରେ ଏଥିରେ ମୁଁ ଯେଉଁ ରସୁଣଟାକୁ କାଟିକି ରଖିଥିଲି, ସେଥିରୁ ମୁଁ ଅଧାଟା ଏବେ ଦେଇଛି, ଆଉ ଅଧାଟା ମୁଁ ପରେ ୟୁଜ୍ କରିବି। ତ ରସୁଣଟାକୁ ଟିକେ ଭାଜି ସାରିବା ପରେ ମୁଁ ଏଠି ଯେଉଁ ପିଆଜ କାଟି ରଖିଥିଲି, ପିଆଜଟାକୁ ଦେଇଦେବି। ତ ପିଆଜ ରସୁଣ ଦୁଇଟାକୁ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜି ନେବା। ଭାଜି ସାରିଲା ପରେ ସ୍ମେଲ୍ଟା ବହୁତ ବଢ଼ିଆ ଆସିବ। ତ ଏଇଟା ଟିକେ ଭାଜି ହେଇଯାଇଛି। ତାପରେ ଯେଉଁ କାଟିକି ରଖିଥିଲି ଟମାଟୋ, ଏବେ ଟମାଟୋଟାକୁ ଦେଇଦେବି। ତ ଟମାଟୋ ସହିତ ମୁଁ ଏଇଠି ଟିକେ ଦେଇଦେବି ଟେଷ୍ଟ ଅନୁସାରେ ଲୁଣ ଦେବି। ଯେମିତିକି ମୁଁ ଆଗରୁ ଡାଲିରେ ବି ଲୁଣ ପକାଇଛି, ତ ଏବେ ଆପଣ ସେଇ ହିସାବରେ ଲୁଣ ପକାଇବେ। ଜଷ୍ଟ ଟମାଟୋ ସିଝିବା ପାଇଁ ଅଳ୍ପ ହିଁ ଲୁଣ ଦେବି। ତ ଏଇଠି ମୁଁ ହାଫ୍ ଚାମଚର ହଳଦୀ ଗୁଣ୍ଡ ଦେଇଦେବି। ତ ଏଇଟାକୁ ଟିକେ ମୁଁ ଭଲ ଭାବେ ମିଶାଇ ନେବି। ମିଶାଇ ଦେଇ କଷା କଷି କରିଦେଇ ଏଟାକୁ ଟିକେ ଘୋଡ଼େଇ ଦେବି। ତ ଟମାଟୋ ସିଝିବା ପାଇଁ ଛାଡ଼ିଦେବି। ତ ଏଇଠି ମୋର ଟମାଟୋଟା ସିଝି ଯାଇଛି, ମସଲା ବି ହେଇଯାଇଛି। ତ ଆପଣ ଯେମିତି ଦେଖିପାରୁଥିବେ କି ଏଥିରେ ବିଲକୁଲ ବେଶୀ ତେଲ ମସଲା କିଛି ବି ନାହିଁ। ମୁଁ ଏଠି ବାର ବାର କହିସାରିଲିଣି କି ଏଇଟା ବହୁତ ହେଲ୍ଦି ବନିବ। ତ ଏଥିରେ ମୁଁ କେବଳ ଗୋଟେ ଚାମଚର ଜିରା ଗୁଣ୍ଡ ଦେଇଦେଇଛି। ବାସ୍, ଏଇଟା ମସଲାକୁ ଟିକେ ଗୋଳା ଗୋଳି କରିଦେଇ ତଳେ ନ ଲାଗିବା ପାଇଁ ମୁଁ ଜଷ୍ଟ ଗୋଟେ ଚାମଚ ଖଣ୍ଡେ ହେବ ପାଣି ଦେଇଦେଇଛି। ପାଣି ଦେଇଦେଇ ଏଇଟାକୁ ମସଲାଟାକୁ ଆଉ ଟିକେ ଭଲ ଭାବେ ଗୋଳା ଗୋଳି କରିଦେବା। ବାସ୍, ଏବେ ଆମର ମସଲା ରେଡ଼ି ହେଇଗଲା। ଏବେ ଯେଉଁ ଡାଲି ସିଝାଟା ରଖିଥିଲି ପାଳଙ୍ଗ ଆଉ ଡାଲିର, ତ ସେଇଟାକୁ ଦେଇଦେବା। ଦେଇଦେଇ ଏଇଟାକୁ ଭଲ ଭାବେ ଗୋଳା ଗୋଳି କରିଦେବା। ଦିଶୁଛି ନା କେତେ ଭଲ? ଯେମିତି ଦିଶୁଛି ଟେଷ୍ଟ ବି ସେମିତି ବଢ଼ିଆ। ତ ଏଇଠି ମୁଁ ଗୋଳା ଗୋଳି କରିସାରିଲା ପରେ ଏଇଟାକୁ ଘୋଡ଼େଇ ଦେଇକି ଆଉ 2-3 ମିନିଟ୍ ଛାଡ଼ିଦେବି।
ତ ଏଇଠି ଆମେ ତଡ଼କା ଦେବା ପାଇଁକି ମୁଁ ଏଇଠି ଗୋଟେ ତଡ଼କା ପ୍ୟାନ୍ ନେଇଯାଇଛି। ଆଉ ପ୍ୟାନ୍ଟାକୁ ଗରମ କରିସାରିଲା ପରେ ମୁଁ ଏଠି ଗୋଟେ ଚାମଚର ଘିଅ ନେଇଛି। ତ ଆପଣ ଘିଅରେ ବି ତଡ଼କା ଦେଇପାରିବେ, ନାହିଁ ତ ସୋରିଷ ତେଲରେ ବି ଦେଇପାରିବେ। ତ ଘିଅଟା ଏଠି ଗରମ ହେଲା ପରେ ମୁଁ ଏଠି ହାଫ୍ ଚାମଚର ଜିରା ଦେଇଦେଇଛି। ଆଉ ଯେଉଁ କାଟିକି ଅଦା ରସୁଣଟା ସେତେବେଳେ ଦେଇଥିଲି ପୂର୍ବରୁ, ତ ବାକି ଯେଉଁ ରସୁଣ ଥିଲା ଏବେ ସେଇ ରସୁଣ ସହିତ ତଡ଼କା ଦେବି। ତ ରସୁଣଟାକୁ ଟିକେ ଭାଜି ଦେଇ ଏଥିରେ ମୁଁ ଗୋଟେ ପିଞ୍ଚର ହେଙ୍ଗୁ ଦେଇଦେଲି ଆଉ ଅଳ୍ପ ଟିକେ ଦେଇଦେଇଛି ମୁଁ କାଶ୍ମୀର ରେଡ଼୍ ଚିଲି, ତ ଟିକେ ଭଲ କଲର୍ ଆସିବା ପାଇଁ। ତ ବାସ୍, ତଡ଼କାଟାକୁ ଏବେ ଡାଲିରେ ଦେଇଦେବା। ଏଇଟାକୁ ଆପଣ ବିନା ତଡ଼କାରେ ବି ବନେଇ ପାରିବେ, କିନ୍ତୁ ଯଦି ତଡ଼କା ଦେଉଛନ୍ତି ତ ଟେଷ୍ଟ ଦୁଗୁଣା ହେଇଯାଏ। ତ ଆପଣ ଏଟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ଟେଷ୍ଟ ବହୁତ ବଢ଼ିଆ ବନିବ। ତ ଆଶା କରୁଛି ଆଜିର ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘରେ ନିଶ୍ଚୟ ବନାନ୍ତୁ, କମେଣ୍ଟ କରି ଜଣାନ୍ତୁ କି କେମିତି ବନିଲା। Thank you.